ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଶୁକ୍ରବାର ଶ୍ରୀରାମ ନବମୀ ଉତ୍ସବ ଶୋଭାଯାତ୍ରାରେ ବିଧାୟକ ନବୀନ ଜେନ ଗୁଳି ଫୁଟାଇବା ଘଟଣାକୁ ନେଇ ବିବାଦ ଦେଖାଯାଇଛି। ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାୟକଙ୍କ ଗିରଫ ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଟିଟିଲାଗଡ଼ ବିଧାୟକ ନବୀନ ଜେନଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ କଂଗ୍ରେସ ପକ୍ଷରୁ ବିଧାୟକଙ୍କ ଗିରଫ ଦାବି କରାଯାଇଛି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଚିନ୍ମୟ ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ଯୁବନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ଦାବିପତ୍ର ଦେଇ ବିଧାୟକ ଜେନଙ୍କ ଗିରଫ ଦାବି କରିଥିଲେ। ବିକ୍ଷୋଭ ପ୍ରଦର୍ଶନରେ କଂଗ୍ରେସ ପକ୍ଷରୁ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସମାଲୋଚନା କରି କହିଥିଲେ। ବିଧାୟକଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଂଗ୍ରେସ ନେତା ବୁଲୁଦାନୀ, ଅସିତ ମିଶ୍ର, ମନୀଷ ମିଶ୍ର, ଉମାକାନ୍ତ ସାହୁ, ସଞ୍ଜୟ ମିଶ୍ର, ସୋହନ ନାୟକ, ପଞ୍ଚାନନ ସାଣ୍ଟ, କାହ୍ନା ପାତ୍ର, ଶୁଭମ ନାୟକ, ରାହୁଲ ଅମିତାଭ, ଅବ୍ରାହମ ନାଗ ଓ କଂଗ୍ରେସର ବହୁ ବରିଷ୍ଠ ନେତା ଓ ଯୁବନେତା ଅନ୍ୟମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ଆଜି ଜିଲ୍ଲା ଛାତ୍ର କଂଗ୍ରେସ ଜିଲ୍ଲାପାଳ ଅଫିସ ଘେରାଉ କରିଛେ। ରାମନବମୀ ଦିନ ଯେନ୍ ଟିଟିଲାଗଡ଼ ବିଧାୟକ ଯେନ୍ ଗୁଲି ଫଟାଲେ ପବ୍ଲିକର ଆଗେ, ତାହାକେ ନିନ୍ଦା କରିକରି ଆଜି ଛାତ୍ର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛେ। ବଲାଙ୍ଗୀର ଜିଲ୍ଲାପାଳକୁ ଆଉ ବଲାଙ୍ଗୀର ଏସ୍ପିକୁ ଆମେ କହୁଛୁ, ଯଦି ସାଧା ଲୋକଟେ ଗୁଲି ଫଟେଇ ଦିତା, 2 ଘଣ୍ଟା ଭିତରେ ଆରେଷ୍ଟ କରି ଥାନା ଭିତରେ ଭରିଥିତେ। ଯଦି 24 ଘଣ୍ଟା ଟାଇମ୍ ଦେଉଛୁ, ଯଦି ଟିଟିଲାଗଡ଼ ବିଧାୟକଙ୍କୁ ଆରେଷ୍ଟ କରି କରି ଥାନା ଭିତରେ ନାଇଁ ଭରନ୍ ବୋଲେ ଆଗକେ ଭୟଙ୍କର ରୂପ ନେବା, ଯାହା ବି ହେବା ସେଟା ଜିଲ୍ଲାପାଳ ଏସ୍ପି ଦାୟୀ ହେବେ। ଆଉ ଗୋଟେ କଥା କହୁଛେଁ, ଯଦି ବଲାଙ୍ଗୀରରେ ଭଲ୍ ଜିଲ୍ଲାପାଳ ହେଇଥିବେ ଆଉ ଭଲ୍ ଏସ୍ପି ହେଇଥିବେ ବୋଲେ ଆଜି 24 ଘଣ୍ଟା ଭିତରେ ଆରେଷ୍ଟ କରିବେ ବୋଲେ ବଲାଙ୍ଗୀର ଜିଲ୍ଲାପାଳକୁ ଆଉ ଏସ୍ପିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ। ଏତେ କହିକରି ମୁଇଁ ତାଙ୍କେ ଚେତେଇ ଦଉଛେଁ, ଆଗକେ ଭୟଙ୍କର ରୂପ ନାଇଁ ହେବା ଯେନ୍ତା ସେ ଜଲ୍ଦି 24 ଘଣ୍ଟା ଭିତରେ ଆରେଷ୍ଟ କରବାର୍ ଲାଗି ଚେଷ୍ଟା କରୁନ୍।
ମୋର୍ ନାଁ ଚିନ୍ମୟ ବେହେରା, ମୁଇଁ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି କାଣା ରହିଛି ଆପଣଙ୍କ ଦାବି ଆଜି?
ଆଜି ସଭେ ଜାଣିଥିବେ କି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଯେନ୍ କନଷ୍ଟିଚୁଏନ୍ସି ଅଛେ, ସେ ଜାଗାର ବିଧାୟକ ନବୀନ ଜେନ ସେ ବିଗତ ରାମନବମୀରେ ଗୋଟେ ରେଲିରେ ବାହାର କରିଥିଲେ ଆଉ ସେ ରେଲିରେ ସେ ସର୍ବସାଧାରଣଙ୍କ ସାମ୍ନାରେ ଗୁଳି ଫଟେଇଥିଲେ। ଇ ଜିନିଷକେ ଜିଲ୍ଲା କଂଗ୍ରେସ ବିରୋଧ କରୁଛେ, ଛାତ୍ର କଂଗ୍ରେସ ବିରୋଧ କରୁଛେ ଆଉ ବଲାଙ୍ଗୀର ଏସ୍ପି ଆଉ ବଲାଙ୍ଗୀର କଲେକ୍ଟରଙ୍କୁ ସୂଚେଇ ଦଉଛେ, ଜଣେଇ ଦଉଛେ, ଯଦି ସେ ଆଗାମୀ ଦିନରେ ଯଦି ସେ ଆରେଷ୍ଟ ନି କରିବେ ନବୀନ ଜେନକୁ, ତ ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଏବଂ ଯାହା ବି ଦାୟୀ ହେବେ, ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ ହେବେ। ନମସ୍କାର।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।